ନୂଆପଡ଼ାର ଖରିଆର ରୋଡରେ ବିଶାଳ ରୋଡ ସୋ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କଲେ ପ୍ରଚାର। ଯାହା ପ୍ରତିଶ୍ରୁତି ଦେଇଛି, ସବୁ ପୂରଣ କରିବି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ନୂଆପଡ଼ା ମାଟିରୁ ବିଜେଡି ସୁପ୍ରିମୋ ଏବଂ ତାଙ୍କ ଦଳ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 30 ବର୍ଷ ଓଡ଼ିଶାରେ ଅଛନ୍ତି, ତଥାପି ଓଡ଼ିଆ କହିପାରିଲେନି ନବୀନ ପଟ୍ଟନାୟକ, କେବଳ ଇଂଲିଶ କହୁଛନ୍ତି। ଯିଏ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀଙ୍କ କଥା କେମିତି ବୁଝିବେ ବୋଲି ପ୍ରଶ୍ନ କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି। 24 ବର୍ଷ ଧରି ଶାସନରେ ଥିବା ସତ୍ତ୍ୱେ ବିଜେଡି କାହିଁକି ଆଦିବାସୀ ବହୁଳ ସୁନାବେଡ଼ା ଅଞ୍ଚଳର ବିକାଶ କରିନଥିଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀଙ୍କୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରଖିଥିଲା ବିଜେଡି ସରକାର ବୋଲି ନିଜ ଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସଭାମଞ୍ଚରେ ଏକଥା ମଧ୍ୟ କହିଛନ୍ତି ଯେ ନିର୍ବାଚନ ସରିଲେ ଆଉ କାହାର ଦେଖା ପାଇବେ ନାହିଁ, କେବଳ ଜୟ ଢୋଲକିଆଙ୍କୁ ଦେଖିବେ ଏବଂ ମୁଁ ନିଶ୍ଚୟ ଆସିବି। ମୁଁ ଆଦିବାସୀ ପରିବାରର, ତେଣୁ ଆଦିବାସୀଙ୍କ ଦୁଃଖକୁ ଭଲ ଭାବେ ବୁଝୁଛି ଏବଂ ଆଦିବାସୀଙ୍କ ସମସ୍ୟାର ସମାଧାନ ବି କରିବି। ବିଜେପି ସରକାରରେ ସୁନାବେଡ଼ା ସମେତ ନୂଆପଡ଼ାର ସାମଗ୍ରିକ ବିକାଶ ହେବ ବୋଲି ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସୁନାବେଡ଼ା ଗସ୍ତ କରି ମା ସୁନାଦେଇଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମାଝୀ ଉପାନ୍ତ ସୁନାବେଡ଼ା ଗସ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅଭୟାରଣ୍ୟ ଭିତରେ ବାସ କରୁଥିବା ଜନଜାତିଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ସୁନାବେଡ଼ାର ଛିନମୁଣ୍ଡି ଗାଁକୁ ଯାଇ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଚୁକ୍ତିଆ ଭୁଞ୍ଜିଆ ଜନଜାତିର ଶ୍ରୀ ନକୁଲ ରାମ ମାଝୀ ଏବଂ ଶ୍ରୀମତୀ ମମତା ମାଝୀଙ୍କ ଘରେ ମଧ୍ୟାହ୍ନ ଭୋଜନ ବି କରିଥିଲେ। ଅପରାହ୍ନରେ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ଏକ ବିଶାଳ ରୋଡ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଜେପି କର୍ମୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ। ଏହି ଅବସରରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ, ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ସାଂସଦ ମାଲବିକା ଦେବୀ, ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଏମିତି ଅନ୍ୟାନ୍ୟ ବିଧାୟକ ଏବଂ ଦଳୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଦଳୀୟ ସଭାରେ ପରିଣତ କରିଦେଇଥିବା ବିଜେଡି ଦଳର ନେତାମାନେ କାର୍ଯ୍ୟକ୍ରମରେ ମୋର ଯୋଗଦାନକୁ ସହ୍ୟ କରିପାରିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ନବୀନ ବାବୁ ଆସିଲେ ନାହିଁ କି ଢୋଲକିଆ ପରିବାରକୁ ସାମାନ୍ୟତମ ସମବେଦନା ବି ଜଣାଇଲେ ନାହିଁ। ମାତ୍ର ନିର୍ବାଚନରେ ପ୍ରଚାର ପାଇଁ ଆସିଲେ, କିନ୍ତୁ ତାଙ୍କ ଦଳୀୟ ପ୍ରାର୍ଥିନୀଙ୍କୁ ନ ନେଇ ଏକା ଏକା ବୁଲିଲେ ବୋଲି କହିଛନ୍ତି ମୋହନ ମାଝୀ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ନବୀନ ବାବୁଙ୍କ ଚଳନ୍ତି ପ୍ରତିମା ଏକା ଏକା ମଞ୍ଚ ଉପରକୁ ଚଢ଼ିଯାଇ ଭାଷଣ ଦେଉଥିଲେ। ବିଜେଡି ନେତାମାନେ ଟେଣ୍ଟ ବାନ୍ଧୁଥିଲେ ସତ, କିନ୍ତୁ ମଞ୍ଚ ଉପରେ ବସିବା ପାଇଁ ତାଙ୍କର ସାହସ ନଥିଲା। ଆସନ୍ତା 14ରେ ନୂଆପଡ଼ାରେ ନିଶ୍ଚିତ ଭାବେ ପରିବର୍ତ୍ତନ ହୋଇ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି। ନିଶ୍ଚିତ ଭାବେ ନୂଆପଡ଼ାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ମତପୋଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଗତ 16 ମାସରେ ଛଅ ଥର ନୂଆପଡ଼ାକୁ ଯାଇଥିଲେ ଏବଂ ନୂଆପଡ଼ାକୁ ଆସି ଯାହା ପ୍ରତିଶ୍ରୁତି ଦେଇଛି, ସବୁ ପ୍ରତିଶ୍ରୁତି ପୂରଣ କରିବି। ନଭେମ୍ବର 14ରେ ନୂଆ ସୂର୍ଯ୍ୟ ଦେଖିବ ନୂଆପଡ଼ା। ନୂଆପଡ଼ାର ସାମଗ୍ରିକ ବିକାଶର ଦାୟିତ୍ୱ ମୁଁ ନେଇଛି। ନିର୍ବାଚନ ପରେ ଜୟ ନୂଆପଡ଼ାରେ ରହି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯୋଗ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରାଇବେ ନୂଆପଡ଼ାବାସୀ। ଏହାପରେ ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେଡି ନେତୃତ୍ୱ ତିଆରି କରିପାରିଲା ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣି ନୂଆପଡ଼ାବାସୀଙ୍କ ଉପରେ ଜୋର ଜବରଦସ୍ତ ଥୋପି ଦେଇଛି। ପରାଜୟର ଭୟ ଏବଂ ନିଜ ଡଙ୍ଗା ବୁଡ଼ି ଯାଉଥିବା ଦେଖି ବିଭ୍ରାନ୍ତ ସୃଷ୍ଟି କରୁଛି ବିଜେଡି ବୋଲି ଶ୍ରୀ ମାଝୀ କହିଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ବିଜେଡିର କୌଣସି ନେତା ତାଙ୍କୁ ସହଯୋଗ କଲା ନାହିଁ। ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କୁ ଅଣଦେଖା କରାଗଲା, ଯାହାକି ଢୋଲକିଆ ପରିବାରକୁ ଏକ ପ୍ରକାର କଷ୍ଟ ଦେଇଛି। Bureau report, Odisha first.